ବାପା ଦୁଷ୍ଟ ହେବାକୁ ଯାଉଛନ୍ତି। ଆମ ସହିତ ବାପା ବି ଦୁଷ୍ଟ ହେବାକୁ ଯାଉଛନ୍ତି। ବହୁତ ଦୁଷ୍ଟାମି କରିଛନ୍ତି ଲେଙ୍କା ଅଙ୍କଲ, ବହୁତ ଦୁଷ୍ଟାମି କରିଛନ୍ତି and we all are very excited. ବାପା ତ ଭାରି ଦୁଷ୍ଟ କି ମୁଁ ସ୍ପେଶାଲି ବହୁତ ଦୁଷ୍ଟ, ମାନେ ଏକ୍ସାଇଟେଡ୍ ଅଛି। ମୋ ହାର୍ଟ ବିଟ୍ ଫାଷ୍ଟ ହେଲାଣି, ମାନେ କ'ଣ କରିବି କ'ଣ ନାହିଁ, ଫିଲ୍ମ କେମିତି ହେବ, ସୁପର ଡୁପର ହିଟ୍ ହେବ କି ନାହିଁ। ଆମେ ବହୁତ କଷ୍ଟ କରୁଛୁ ଫ୍ରେଣ୍ଡସ୍। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ପାଇବେ, ମାନେ ବହୁତ ଭଲ ପାଇବା ମିଳିବ ଆଣ୍ଡ ବହୁତ ଭଲ ଲାଗିବ ଆକ୍ଚୁଆଲି।
ନାଇଁ, ମୁଁ ତ ଜାଣିଛି ମୋ ବାପା କେତେ ଦୁଷ୍ଟ। ବାକି ଭାଇମାନଙ୍କୁ ପଚାରିବି। ଭାଇମାନେ, ମୋ ବାପା କେତେ ଦୁଷ୍ଟ? ଭାରି ଦୁଷ୍ଟ ମୋ ବାପା। ମାନେ କ'ଣ କରିବି? ପ୍ଲିଜ୍, ମୁଁ କହିବି, ଲୋକମାନଙ୍କୁ କହିବି, ହଲ୍କୁ ଆସନ୍ତୁ, ଦେଖନ୍ତୁ, ମୋ ବାପାଙ୍କୁ ସୁଧାରି ଦିଅନ୍ତୁ। ମୁଁ ସେ ଭାରି ଦୁଷ୍ଟ ହେଲେ ସାହି ପଡ଼ିଶା ଲୋକମାନେ ସବୁ ଜାଣିଦେଲେଣି। ତ ଆଉ ଆଜିକାଲି କହିବାକୁ ଗଲେ ଆଜି ପ୍ରିମିୟର ଅଛି। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଏ ଦିନ ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ଏଇଟା ମାନେ ସିଦ୍ଧାର୍ଥ ବ୍ୟାନରରେ କାମ କରିବା ହେଉଛି ମାନେ ସବୁ ପିଲାଙ୍କର, ସବୁ ଆର୍ଟିଷ୍ଟମାନଙ୍କର ସ୍ୱପ୍ନ, ଯେଉଁଟାକି ଆଜି ମୋର ପୁରା ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୀତାରାମ ସାର୍ଙ୍କୁ ଆଣ୍ଡ ସିଦ୍ଧାର୍ଥ ଟିଭିକୁ ମୋତେ ଏ ସୁଯୋଗ ଦେଇଥିବାରୁ। ଆଣ୍ଡ ଆଜି ମୁଁ ନିଜକୁ ପ୍ରୁଭ୍ କରିକି ହିଁ ଦେଖେଇବି। ସୋ ପ୍ଲିଜ୍ ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ, you will definitely enjoy.
ବାପା ତୁମେ ଭାରି ଦୁଷ୍ଟ, ସେଇଟା ଆମେ କରୁଛୁ ଦେଖିକି ୟୁନିକ୍ କଣ୍ଟେଣ୍ଟ। ଆମେ ଲାଇକ୍ ଓଡ଼ିଶାରେ ଆମ ଷ୍ଟାରକାଷ୍ଟର ବେଶୀ ଚାଲେ, କିନ୍ତୁ ଆମେ ଷ୍ଟାରକାଷ୍ଟକୁ ଇଗ୍ନୋର କରିକି ଆମେ ପୁରା ଫ୍ରେଶ୍ ନ୍ୟୁ ଷ୍ଟାରକାଷ୍ଟକୁ ନେଇଛୁ ଆଉ ଗୋଟେ ୟୁନିକ୍ କଣ୍ଟେଣ୍ଟ, ଆମେ କଣ୍ଟେଣ୍ଟକୁ ବହୁତ ପ୍ରାୟୋରିଟି ଦେଇକି ବନେଇଛୁ ଏ ମୁଭିଟା। ଆଉ ୟାର ମ୍ୟୁଜିକଟା ବହୁତ ବଢ଼ିଆ ହେଇଛି। ୟାର every step of the movie ଆପଣ ଦେଖିବେ, ଏଇଟା ବହୁତ ବିଲକୁଲ ବୋର୍ ହେବେନି। ଏତେ ବହୁତ ବଢ଼ିଆ କଣ୍ଟେଣ୍ଟ ୟାର, ହସି ହସି ଗଡ଼ିଯିବେ। ଆଉ ସ୍ପେଶାଲି ପ୍ରଦ୍ୟୁମ୍ନ ଲେଙ୍କା ବାବୁଙ୍କର ରୋଲ୍ ଯେଉଁଟା ଅଛି, ସେଇଟା ଇଜ୍ ଅ ବହୁତ ମାନେ ସ୍ୱାଗ୍ ଟାଇପ୍ର ରୋଲ୍। ମାନେ ଆପଣ ଏମିତିଆ ବାପା କେବେ କାହାକୁ ଦେଖିନଥିବେ। ଏଇଟା ମୁଁ କହୁଛି, ଲାଇକ୍ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ହଉ କି ବୁଢ଼ାମାନେ ବି ହେଇଥାନ୍ତୁ, ଯିଏ ବାପା ଦୁଷ୍ଟ ଥାନ୍ତି ସବୁ ଭିତରେ, ତ ମୁଁ ସମସ୍ତଙ୍କୁ କହିବି କି ସେମାନେ ଆସିକି ଦେଖନ୍ତୁ ଏ ମୁଭିଟା, because ସେଇଟା ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ବହୁତ ବଢ଼ିଆ ମୁଭି ଏଇଟା।
ବହୁତ ସିରିୟସ୍ କ୍ୟାରେକ୍ଟର କରିଛି, କମେଡ଼ି ବି କରିଛି, କିନ୍ତୁ ଫେଣ୍ଟାମେଡ଼ିରେ ତ ସବୁକିଛି ଅଛି। ସିରିୟସ୍ ଅଛି, ଇମୋସନ୍ ଅଛି, ଫ୍ୟାମିଲି ଡ୍ରାମା ଅଛି। ତ ବହୁତ ବଢ଼ିଆ ଚରିତ୍ରଟିଏ ବହୁତ ଦିନ ପରେ ମୋତେ ମିଳିଛି। ବାପା ତମେ ଭାରି ଦୁଷ୍ଟ, It is a complete character. Siddharth TV ବା ସାର୍ଥକ ଟିଭିର 25ତମ ଚଳଚ୍ଚିତ୍ର ଏଇଟା। ସୌଭାଗ୍ୟ ଥାଏ ଏଇଭଳି ଏକ ବ୍ୟାନରରେ ରୋଲ୍ କରିବା। ମ୍ୟୁଜିକ୍ ଗୁଡ଼ିକ ବହୁତ ଭଲ ହେଇଛି। ଅରୁଣ ମନ୍ତ୍ରୀ ସୁନ୍ଦର ଗୀତ ଲେଖିଛନ୍ତି। ଡକ୍ଟର ନିର୍ମଳ ନାୟକଙ୍କ ଅତି ବହୁତ ଏଣ୍ଟରଟେନିଂ ସଂଳାପ, ତେଣୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଭେରି ଫାଷ୍ଟ ମୁଭି, ବଢ଼ିଆ ହେଇଛି। ସବୁକିଛି ଏ ଚଳଚ୍ଚିତ୍ର ଅଛି, ଲୋକମାନେ ନିଶ୍ଚିନ୍ତ ଭାବେ ଭଲ ପାଇବେ।
तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी। ମୋ ସହିତ ଅସୀମା ଏବଂ ଅର୍ପିତା ଗାଇଛନ୍ତି, ଯାହାକୁ ଲେଖିଛନ୍ତି ଅରୁଣ ଭାଇ। ସମସ୍ତ ଗୀତ ଅରୁଣ ଭାଇ ଲେଖିଛନ୍ତି। ସିଙ୍ଗର ହିସାବରେ ହ୍ୟୁମାନ ସାଗର, ନିବେଦିତା ମ୍ୟାମ୍, ସତ୍ୟ, ଜାଗୃତି, ଅସୀମା, ଅର୍ପିତା ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି। ଆଉ ଆଶା କରୁଛି ଫିଲ୍ମଟି ଆପଣ ନିଶ୍ଚିତ ଭଲ ଲାଗିବ।
ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ। ଏଥିରେ ମୁଁ ଦୁଷ୍ଟାମି କରିଛି ଗୀତରେ। ଚାରିଟି ଗୀତ ଲେଖିଛି, ସଙ୍ଗୀତ ଦେଇଛନ୍ତି ତିନି ଜଣ ମ୍ୟୁଜିକ୍ ଡିରେକ୍ଟର। ପ୍ରଥମ ଥର ପାଇଁ ବୋଧ ହୁଏ ଏଇଟା ଆମ ଓଡ଼ିଶାରେ ଘଟିଛି, ଯିଏକି ଆସାଦ ନିଜାମ, ବୈଦ୍ୟନାଥ ଦାସ ଆଉ ଅନୁପ ମହାନ୍ତି, ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ। ଆଉ ସବୁଯାକ ଓଡ଼ିଶାର ସବୁ ପ୍ରତିଷ୍ଠିତ ଗାୟକ ଗାୟିକା ଗାଇଛନ୍ତି ଏଥିରେ ଗୀତ। କିନ୍ତୁ ଚଳଚ୍ଚିତ୍ରରେ ଯେଉଁ ଚାରିଟି ଗୀତ ଅଛି, ଚଳଚ୍ଚିତ୍ରକୁ ନେଇକି ବହୁତ କମେଡ଼ି ଗୀତ ଅଛି, ମସ୍ତି ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି ଏବଂ ଦୁଃଖ ଗୀତ ଅଛି। ବହୁତ ସୁନ୍ଦର ହେଇଛି ଗୀତ। ଯେମିତି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ସବୁବେଳେ ତାଙ୍କର ତ 24ଟି ଚଳଚ୍ଚିତ୍ର ଗୀତ ଭଲ କରି ଆସିଛନ୍ତି, ଏଥିରେ ମଧ୍ୟ ଗୀତ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତେ ଚଳଚ୍ଚିତ୍ର ଦେଖିଲେ ଟିକେ ଟିକେ ଦୁଷ୍ଟ ହେବେ।
ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ ଆଜି ପ୍ରିମିୟର ଚାଲିଛି। ଦର୍ଶକ ବହୁତ ଏନ୍ଜୟ କରିଛନ୍ତି। ମୁଁ ଯାହା କାମ କରିଛି, ଡାଇଲଗ୍ ଲେଖିଛି, ଏଥିରେ ମୁଁ ଚେଷ୍ଟା କରିଛି ମୋର ଯେମିତି ସବୁ ସିନେମାରେ ମୋର ଯେମିତି ପଞ୍ଚେସ୍ ଥାଏ, ସେ ପଞ୍ଚେସ୍ ଦେଇଛି। ଯେହେତୁ ଟ୍ରେଲରକୁ ଦେଖି ଲୋକମାନେ ପସନ୍ଦ କରିଛନ୍ତି, ସିନେମା ବି ପସନ୍ଦ କରୁଛନ୍ତି, ହଲ୍ରେ ବି ତାଳି ଚାଲିଛି। ତେଣୁ ମୁଁ ଚେଷ୍ଟା କରିଛି ସବୁବେଳେ ତାଙ୍କର ଆଶା, ତାଙ୍କର ଯେଉଁ ସମ୍ଭାବନା, ମୋ ଉପରେ ଯେଉଁ ଭରସା, ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛି। ତା ସହିତ ଦର୍ଶକମାନଙ୍କର ଭରସା ମଧ୍ୟ ଚେଷ୍ଟା କରିଛି, ରଖିବା ପାଇଁ ଚେଷ୍ଟା କରିଛି। ଏଥିରେ ଟି ଗଣେଶ ଡାଇରେକ୍ସନ୍ ଦାୟିତ୍ୱ ନେଇଛନ୍ତି। ଏଥିରେ ଜୟଜିତ ଆଉ ସବିତା ସୁନ୍ଦର ଅଭିନୟ କରିଛନ୍ତି, ନୂଆ ହେଲେ ବି। ତା ସହିତ ମୁଖ୍ୟ ଚରିତ୍ରରେ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏମିତି କାହାଣୀ ଯେଉଁଟାକି ସବୁ ଘରେ ଘଟୁଛି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ପ୍ରେଜେଣ୍ଟେସନ୍ କରାହେଉଛି। ଯେତେବେଳେ ପୁଅ ଦୁଷ୍ଟ ହୁଏ, ତାକୁ ଶାସନ କରିବା ପାଇଁ ବାପା ବି ଦୁଷ୍ଟ ହେବାକୁ ପଡ଼ୁଛି, ଯେମିତିକି କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ଦର୍ଶକମାନେ ବହୁତ ସଂଖ୍ୟାରେ ଲାଇକ୍ କରିଛନ୍ତି।
ଥରୋ ଆଣ୍ଡ ଥରୋ କମେଡ଼ି ପିକ୍ଚର। ଏତେ କମେଡ଼ି ହେଇଛି, ହସି ହସି ଆପଣ ବେଦମ ହେଇଯିବେ ପୁରା। ହଲ୍କୁ ଆସନ୍ତୁ, ଦେଖନ୍ତୁ ବାପା ତୁମେ ଭାରି ଦୁଷ୍ଟ। ପିକ୍ଚର ବହୁତ ବଢ଼ିଆ ହେଇଛି। ଟି ଗଣେଶଙ୍କର ନିର୍ଦ୍ଦେଶନା, ସୀତାରାମ ଅଗ୍ରୱାଲଙ୍କର ପ୍ରଯୋଜନା। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଆପଣଙ୍କର ମନୋରଞ୍ଜନ ହେବ ହିଁ ହେବ, ସେତିକି ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ମୁଁ ଗୋଟେ ପଡ଼ୋଶୀ କ୍ୟାରେକ୍ଟର କରିଛି, ଭାରି ମଜାଳିଆ କ୍ୟାରେକ୍ଟର। ଅନ୍ୟମାନଙ୍କ ଘର କଥାରେ ପଶିଯାଉଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ଆପଣ ଆସନ୍ତୁ, ଦେଖନ୍ତୁ ନା, ପିକ୍ଚର ଦେଖନ୍ତୁ, ତାପରେ ଜାଣିପାରିବେ ପିକ୍ଚର କେତେ ବଢ଼ିଆ ହେଇଛି। ଏଇଟା ମୁଁ ଗ୍ୟାରେଣ୍ଟି ଦେବି, ମୂଳରୁ ଶେଷ ପର୍ଯ୍ୟନ୍ତ ହସି ହସି ହସିକିରି ଯିବେ, ଟିକେ ବି ବୋର୍ ହେବେ ନାହିଁ।
ନମସ୍କାର। ପ୍ରଥମତଃ ବହୁତ ଖୁସି, ଆଜି ମୋ ସିନେମା ବାପା ତୁମେ ଭାରି ଦୁଷ୍ଟ ରିଲିଜ୍ ହେଉଛି। ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର। ଆଗେ thanks ଦେବି ସୀତାରାମ ସାର୍, ଯେ ସାର୍ ମୋତେ ସୁଯୋଗ ଦେଲେ ଯେ ତାଙ୍କ ସିନେମା ପାଇଁ ମୁଁ ଯୋଗ୍ୟ ବୋଲି। ସିନେମାଟି ଚାରିଟି ଗୀତ ଅଛି, ବହୁତ ବଢ଼ିଆ ଗୀତ ଅଛି। ଆପଣମାନେ ଜାଣିଛନ୍ତି, ସୀତା ସାର୍ ସବୁବେଳେ ୟୁନିକ୍ କରନ୍ତି, ଏଥିରେ ବି ୟୁନିକ୍ ହେଇଛି। ନୂଆ ଯୋଡ଼ି ଜୟ ଆଉ ସମିତା, ଏମାନଙ୍କୁ ନେଇକି କାମ କରିଛି। ତାଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଅଛି ଆଉ ସେମାନଙ୍କ ହାତରେ ପୁରା ମୁଁ ଫ୍ରେଣ୍ଡଲି ମିଶିଯାଇଛି ଆଉ ବହୁତ ଭଲ କାମ ବାହାରିଛି। ବାକି ରହିଲା ବାପା ତୁମେ ଭାରି ଦୁଷ୍ଟ ଟାଇଟଲ୍ ଆପଣ ନିହାତି ଅଲଗା ଲାଗୁଥିବ। ବାପା ଏଥିରେ ଦୁଷ୍ଟ ହୋଇଛନ୍ତି, ନୂଆ ଜିନିଷ ଆପଣ ଦେଖିବା ପାଇବେ। ଯେତେବେଳେ ପୁଅ ଦୁଷ୍ଟ ହୋଇଯାଏ, ପୁଅକୁ ଆଜିକାଲି ଯାହା ବି କହିଲେ, ଗାଳି କଲେ କି ଝଗଡ଼ା କଲେ କିଛି ସୁଧୁରିବେନି। ତ ତାଙ୍କୁ କେମିତି ଗୋଟେ ସୁଧୁରିବା ପାଇଁ ନୂଆ ତରିକାରେ ବାପା ନିଜେ ଦୁଷ୍ଟ ହୋଇଛନ୍ତି ଏବଂ ପୁଅକୁ ସୁଧାରିଛନ୍ତି, ଆପଣମାନେ ଆସିଲେ ଏଥିରେ ଦେଖିପାରିବେ।